ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଭୂମିକମ୍ପକୁ ଚିହ୍ନଟ କରିବା ପାଇଁ ଆଣ୍ଡ୍ରଏଡ୍ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମକୁ ଭାରତରେ ଲଞ୍ଚ କରିବାକୁ ଯାଉଛି। ଏହି ସିଷ୍ଟମ ଭୂମିକମ୍ପ ଆସିବା ପୂର୍ବରୁ ହିଁ ଏହାର ଭାଇବ୍ରେସନକୁ ଡିଟେକ୍ଟ କରି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ସତର୍କ ସୂଚନା ପଠାଇବ। ଏହା ସହିତ ଏହି ସିଷ୍ଟମ ଭୂକମ୍ପର ତୀବ୍ରତା ଏବଂ ଏହାର କେନ୍ଦ୍ରସ୍ଥଳକୁ ନେଇ ସୂଚନା ଦେବ। ଗୁଗଲ ଏହି alert system National Disaster Management Authority ଏବଂ ନ୍ୟାସନାଲ ସିସ୍ମୋଲୋଜି ସେଣ୍ଟର ସହମତିରୁ ଉପସ୍ଥାପନ କରିଛି। ଏ ସିଷ୍ଟମ କିଛି ସପ୍ତାହ ମଧ୍ୟରେ କାର୍ଯ୍ୟ କରିବ। କମ୍ପାନୀ ବୁଧବାର ଏକ ବ୍ଲଗ ଜରିଆରେ ଏହାର ଲଞ୍ଚିଂ ନେଇ ସୂଚନା ପ୍ରଦାନ କରିଛି। ଗୁଗଲର ଏହି ସିଷ୍ଟମ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଥିବା ସ୍ମଲ୍ ଏକ୍ସେଲେରୋମିଟର ସହାୟତାରେ କାର୍ଯ୍ୟ କରିଥାଏ, ଯାହା ଭାଇବ୍ରେସନରେ ମିନି ସିସ୍ମୋମିଟର ଭାବେ କାର୍ଯ୍ୟ କରେ। ଏହି ସିଷ୍ଟମ ଚାର୍ଜିଂରେ ଲାଗିଥିବା ସ୍ମାର୍ଟଫୋନର ଭାଇବ୍ରେସନରେ କାମ କରିଥାଏ। ଯଦି ଗୋଟିଏ ସମୟରେ ଏକ କ୍ଷେତ୍ରରେ ଚାର୍ଜିଂରେ ଲାଗିଥିବା ଅନେକ ସଂଖ୍ୟକ ସ୍ମାର୍ଟଫୋନରେ କମ୍ପନ ଅନୁଭବ କରାଯାଏ, ତେବେ ଗୁଗଲର ସର୍ଭର ଭୂକମ୍ପ ଆସିବାର ଅନୁମାନ ଲଗାଇଥାଏ। ଏହାପରେ ଏହି ସିଷ୍ଟମ ଭୂକମ୍ପର କେନ୍ଦ୍ର ଏବଂ ଏହାର ତୀବ୍ରତାର ସୂଚନାକୁ ଆଖପାଖ ସମସ୍ତ ସ୍ମାର୍ଟଫୋନରେ ପଠାଇଥାଏ। ଗୁଗଲ ପ୍ରକାଶ କରିଛି ଯେ ଇଣ୍ଟରନେଟ୍ ସିଗନାଲ ଆଲୋକର ବେଗରେ ଚାଲିଥାଏ, ଯାହା ଭୂକମ୍ପର ଝଟକା ତୁଳନାରେ ଅଧିକ ଦ୍ରୁତ ହୋଇଥାଏ। ତେଣୁ ବେଳେବେଳେ ଗମ୍ଭୀର ଝଟକା ଆସିବା ଦ୍ୱାରା କିଛି ସେକେଣ୍ଡ ଫୋନରେ ଏହାର ଆଲର୍ଟ ପହଞ୍ଚିଯାଏ। ପୂର୍ବରୁ ଅନେକ ଦେଶରେ ଏହି ସିଷ୍ଟମ କାର୍ଯ୍ୟକାରୀ ହୋଇଛି। Bureau report, NNS Odia.